ମୋତିଲାଲ ତାଣ୍ଡି ଙ୍କୁ ନ୍ୟାୟ ଦାବି ରେ ବ୍ୟାଙ୍କ ଘେରାଉ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଟୋର ଷ୍ଟେଟ୍ ବ୍ୟାଙ୍କ ଶାଖା ଘେରାଉ କଲା ଲାଠୋର ଏଲଡିଏ। ଉକ୍ତ ଗାଁର ମୋତିଲାଲ ତାଣ୍ଡି 2014 ଠାରୁ 2018 ବର୍ଷ ପର୍ଯ୍ୟନ୍ତ ଧରି ଅସ୍ଥାୟୀ ସଫାଇ କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ 2018 ମସିହାରେ ତାଙ୍କୁ ବିନା କାରଣ ଦର୍ଶାଇ ବାହାର କରିଦେଇଥିଲେ। ସେ ଗତ 22/3/2021 ସୋମବାର ଦିନଠାରୁ 7/4/2021 ବୁଧବାର ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ବ୍ୟାଙ୍କର କୌଣସି ଉଚ୍ଚ ପଦାଧିକାରୀ ତାଙ୍କୁ ଭେଟିବାକୁ ଆସିନଥିଲେ। ଶେଷରେ ହତାଶ ହୋଇ ମୋତିରାମ ତାଣ୍ଡି, ଲାଠୋର ଏଲଡିଏ ଲଭ ସୁନାଙ୍କ ନେତୃତ୍ୱରେ ଆଜି ଷ୍ଟେଟ୍ ବ୍ୟାଙ୍କ ଶାଖା ଘେରାଉ କରାଯାଇଥିଲା। କିଛି ଦିନ ପୂର୍ବରୁ ବ୍ୟାଙ୍କ ମ୍ୟାନେଜର ଏସ୍ସିଏସ୍ଟିକୁ ଲୋନ୍ ଦିଆଯିବ ନାହିଁ ବୋଲି ମଧ୍ୟ ଅଭିଯୋଗ ଆସିଥିଲା। ଆଜି ସେସବୁ ଅଭିଯୋଗକୁ ଭିତ୍ତି କରି ଜୟ ଭୀମ ନାରା ଦେଇ ଆନ୍ଦୋଳନ କରାଯାଇଥିଲା। ଏହି ବିଷୟରେ ପାଟଣାଗଡ଼ ଉପଜିଲ୍ଲାପାଳ ଏବଂ ଲାଠୋର ପୋଲିସକୁ ଲିଖିତ ଆକାରରେ ଜଣାଇ ଦିଆଯାଇଥିଲା। ଏହି ଖବର ପାଇ ଖପ୍ରାଖୋଲ ତହସିଲଦାର ଧୀରଜ ପାତ୍ର ଲାଠୋର ଷ୍ଟେଟ୍ ବ୍ୟାଙ୍କକୁ ଆସି ମୋତିରାମଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। 17 ଦିନ ପର୍ଯ୍ୟନ୍ତ ଆସୁନଥିବା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୌମ୍ୟରଞ୍ଜନ ମିଶ୍ର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତରେ ମୋତିରାମ ବାବୁଙ୍କୁ କେତେ ଦିନ ଭିତରେ ନ୍ୟାୟ ମିଳିବ, ଦେଖିବାକୁ ବାକି ରହିଲା। ଯଦି କିଛି ଦିନ ଭିତରେ ନ୍ୟାୟ ନ ମିଳିଲା, ଆମରଣ ଅନଶନ କରିବେ ବୋଲି କହିଛନ୍ତି। ଏହି ବ୍ୟାଙ୍କ ଶାଖା ଘେରାଉ ବେଳେ ଏଲଡିଏର ମୁଖ୍ୟ ଲଭ ସୁନା, ବେଦବର ଛତ୍ରିଆ, ଲାଇବନ ସୁନା, ତୁଲାରାମ ବିଭାର, ପ୍ରେମ ବାଗ ଓ ଏସ୍ଏଚ୍ଜି ଗ୍ରୁପର ସାହାଜ ପାଣିର ମହିଳାମାନଙ୍କ ସମେତ ଅନେକ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।